ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି କମେଣ୍ଟ ଦେବେ। ଆମେ 29/6/2026 ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା ପଞ୍ଚପଦୀ ସୋପାନ ଅନୁଯାୟୀ ଏବଂ ୟେଲୋ କୋଡ଼୍ ମଧ୍ୟ ମେନସନ୍ କରିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଆମ ପରିବାର, ବଡ଼ ପରିବାରର ଅସୁବିଧା ଗୁଡ଼ିକ ଜାଣିପାରିବେ। ୟେଲୋ କୋଡ଼୍ ରହିଛି C9.4.1। ଅତିଥି ଷ୍ଟେପ୍ରେ ଆମ ପରିବାର ପ୍ରସଙ୍ଗର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ଷ୍ଟେପ୍ରେ ବଡ଼ ପରିବାରର ଅସୁବିଧା ସମ୍ପର୍କିତ ଏକ କାହାଣୀ କହି ବୁଝାଇବି। ଅଭ୍ୟାସ ଷ୍ଟେପ୍ରେ ବଡ଼ ପରିବାରରେ ଉପୁଜୁଥିବା ସମସ୍ୟା ବିଷୟରେ ଆଲୋଚନା କରିବି। ପ୍ରୟୋଗ ଷ୍ଟେପ୍ରେ ବଡ଼ ପରିବାର ଅସୁବିଧା ଗୁଡ଼ିକ କୁହ। ପ୍ରସାର ଷ୍ଟେପ୍ରେ ବଡ଼ ପରିବାର ହେଲେ ଆଉ କେଉଁ ସବୁ ଅସୁବିଧା ହୁଏ ବୁଝି ନିଜ ପରିବାରଠୁ ଆସିବ। ଏଥିପାଇଁ TLM ରହିଛି ଝୁଲଣା ବହି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଚ, ଟ, ର, ମ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି C10.1.1। ଅତିଥି ଷ୍ଟେପ୍ରେ ରହିଛି ଚିତ୍ରଗୁଡ଼ିକର ନାମ କୁହ। ଏଇ ଚ, ଟ, ର, ମ ଅକ୍ଷର ଥିବା କିଛି ଚିତ୍ର ନେବା, ସେ ଚିତ୍ର ଗୁଡ଼ିକର ନାମ କହିବା ପାଇଁ କହିବା ଓ ତା'ର ପ୍ରଥମ ଧ୍ୱନିକୁ ଚିହ୍ନଟ କରିବା ପାଇଁ କହିବା। ବୋଧ ଷ୍ଟେପ୍ରେ ଚ, ଟ, ର, ମ ଅକ୍ଷର ଥିବା ଆଉ କିଛି ଶବ୍ଦ କୁହ। ଅଭ୍ୟାସ ଷ୍ଟେପ୍ରେ ନିମ୍ନ ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବି। ଚଟ, ଚକ, ଚଟୁ, ଟଗର, ଟମାଟ, ରବର, ରଜ, ମଟର, ମଗର, ଏଇ ଶବ୍ଦ ଗୁଡ଼ିକ କଳାପଟାରେ ଲେଖି ପଢ଼ାଇବା। ତାପରେ ପ୍ରୟୋଗ ଷ୍ଟେପ୍ରେ ଚ ଅକ୍ଷରକୁ ଗୋଲ, ଟ ଅକ୍ଷରକୁ କୋଠରୀ, ମ ଅକ୍ଷରକୁ ତ୍ରିଭୁଜ କର। ଏଭଳି ଶବ୍ଦ ଦେଇଦେବା। ସେମାନେ ଚ, ଟ, ମ ଅକ୍ଷର ଚିହ୍ନଟ କରି ଉପଯୁକ୍ତ ଆକୃତି ଦେବେ। ଚରଖ, ଟମାଟ, ମଟର, କଟକ, ଚପଲ, ଏଭଳି କିଛି ଶବ୍ଦ ଦେଇଦେବା। ପ୍ରସାର ଷ୍ଟେପ୍ରେ ବିଭିନ୍ନ ଶସ୍ୟ ସଜାଇ ଆଣିବ। ଏଇଭଳି ବଡ଼ ବଡ଼ ଅକ୍ଷର ଲେଖିକି ଦେଇଦେବା ଚ, ଟ, ମ ର। ସେମାନେ ବିଭିନ୍ନ ଶସ୍ୟ ଅଠା ଲଗେଇକି ବିଭିନ୍ନ ଶସ୍ୟରେ ସଜେଇକି ଆଣିବେ। ଏଥିପାଇଁ TLM ଥିଲା ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଲିଖନ, ମାତ୍ରାଯୁକ୍ତ ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି C10.3.1। ଅତିଥି ଷ୍ଟେପ୍ରେ ଚିତ୍ରଗୁଡ଼ିକର ନାମ କୁହ। ବୋଧ ଷ୍ଟେପ୍ରେ ବିଭିନ୍ନ ମାତ୍ରା ଚିହ୍ନଟ କରାଇବି। ଅଭ୍ୟାସ ଷ୍ଟେପ୍ରେ କଳାପଟାରେ ଶବ୍ଦଗୁଡ଼ିକ, ମାତ୍ରାଯୁକ୍ତ ଶବ୍ଦଗୁଡ଼ିକ ଲେଖି ପଢ଼ାଇବି। କାଠ, ପାଠ, ଚିଲ, ଛବି, ତୈଳ, ଗୃହ, ନଦୀ, ତୀର, କୁକୁର, ବିଲୁଆ, କୌତୁକ, କେତକୀ, ଏଭଳି କିଛି ଶବ୍ଦ ଲେଖି କଳାପଟାରେ ପଢ଼ାଇବା। ପ୍ରୟୋଗ ଷ୍ଟେପ୍ରେ ଉପଯୁକ୍ତ ମାତ୍ରା ଲଗାଇ ଶବ୍ଦ ଗୁଡ଼ିକ ଲେଖ। ଏଭଳି ଶବ୍ଦ ଗୁଡ଼ିକ ଦେଇଦେବା। ନଦ, ସେମାନେ ଲେଖିବେ ନଦୀ, ଗହ, ଗୃହ ଲେଖିବେ, ମଶା, ମୂଷା ଲେଖିବେ, ଚଲ, ଚିଲ ଲେଖିବେ, ଏଇଭଳି ଲେଖିବେ। ପ୍ରସାର ଷ୍ଟେପ୍ରେ ବର୍ଣ୍ଣବୋଧ ବହିରୁ ବିଭିନ୍ନ ମାତ୍ରାରୁ 5ଟି ଲେଖାଏଁ ଶବ୍ଦ ଲେଖି ଆଣିବ। ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ତାପରେ ଆମର ରହିଛି 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ। ୟେଲୋ କୋଡ଼୍ ରହିଛି C8.5.1। 1ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଲେଖିବେ, ତା ସହିତ ଶୂନର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ you ଆକୃତିରେ ଠିଆ କରାଇ 10 ଗୋଟି ମୂଷା ଛୁଆ କବିତାଟି ଆବୃତ୍ତି କରାଇବି। ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଇ ଗଣନ କରାଇବି। ଅଭ୍ୟାସ ଷ୍ଟେପ୍ରେ ଚିତ୍ର ଗଣି ସଂଖ୍ୟା ଲେଖ। ଏଭଳି ଚିତ୍ର ଦେଇଦେବା। 3ଟି ଅଛି, 3 ଲେଖିବେ। ଏଇ କୋଠରୀରେ କିଛି ନାହିଁ, 0 ଲେଖିବେ। ଏଇଭଳି କାର୍ଯ୍ୟ କରିବେ। ତାପରେ ଆମର ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 26, ପୃଷ୍ଠା 26 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 26, ଚିତ୍ର ଜିନିଷକୁ ଗଣି ସଂଖ୍ୟା ସୂଚକ ଲେଖ, ଏଇ କାର୍ଯ୍ୟଟି କରାଇବା। ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା। ତାପରେ ଆମର ପ୍ରସାର ଷ୍ଟେପ୍ରେ 5ଟି ମାଟି ଗୋଲି ପ୍ରସ୍ତୁତ କରି ଆଣିବ।
ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ସଂଖ୍ୟା କାର୍ଡ଼, କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ବଡ଼ରୁ ସାନ, ସାନରୁ ବଡ଼ ସଂଖ୍ୟା ତୁଳନା କରିପାରିବେ। ୟେଲୋ କୋଡ଼୍ ରହିଛି C8.4.1। ଅତିଥି ଷ୍ଟେପ୍ରେ ବଡ଼ ମାଠିଆ ଛୋଟ ମାଠିଆ ଖେଳ ଖେଳାଇବି। ଆମେ ଗୋଲ କରି ଛିଡ଼ା କରିଦେବା। ବଡ଼ ମାଠିଆ କହିଲେ ବଡ଼ ଗୋଲ ଦେଖେଇବେ, ଛୋଟ ମାଠିଆ କହିଲେ ଛୋଟ ଗୋଲ ଦେଖେଇବେ। ତାପରେ ବିପରୀତ କରିଦେବା। ମୁଁ ଯେତେବେଳେ ବଡ଼ ମାଠିଆ କହିବି, ତୁମେ ଛୋଟ ହାତ ଗୋଲ ଦେଖେଇବ। ଯେତେବେଳେ ଛୋଟ ମାଠିଆ କହିବି, ବଡ଼ ହାତ ଗୋଲ ଦେଖେଇବ। ଏଇଭଳି ଏଇ ଖେଳ ପରିଚାଳନା କରିବା। ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଦେଇ ସାନରୁ ବଡ଼ର କ୍ରମରେ ସଜାଇବା ପାଇଁ କହିବି। ଆମେ ଛୋଟ ବଡ଼, ବଡ଼ ପେନସିଲ୍ ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ, ତାଠୁ ଟିକେ ଛୋଟ, ଏଇଭଳି ପେନସିଲ୍ ନେଇଯିବା। ସେଗୁଡ଼ିକୁ ବଡ଼ରୁ ସାନ, ତାପରେ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କହିବା। ଅଭ୍ୟାସ ଷ୍ଟେପ୍ରେ ସଂଖ୍ୟା କାର୍ଡ଼ ଦେଇ ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କହିବି। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 26, ପୃଷ୍ଠା 26 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 26 କରାଇବା। ଏଇ କାର୍ଯ୍ୟଟି କରାଇବା। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ଦ୍ୱିତୀୟ ଶ୍ରେଣୀର ଏଇ କାର୍ଯ୍ୟପୁସ୍ତିକାରେ କରାଇବା। ତାପରେ ଆମର ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ ବଡ଼ ଓ ଛୋଟ ଆକୃତିର ଦୁଇଟି ମାଟି ଗୋଲି କରି ଆଣିବା ପାଇଁ କହିବା। TLM ରହିଛି ବିଭିନ୍ନ ଆକୃତିର ବଲ୍ ସଂଖ୍ୟା, ବିଭିନ୍ନ ଆକୃତିର ବଲ୍ ନେବା, ତା ସହିତ ସଂଖ୍ୟା କାର୍ଡ଼, କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 50ରୁ 1:25, ପ୍ରଥମ ଓ ଶିଶୁ ବାଟିକା ପିଲାଙ୍କର ଗଣିତ, ଚୁଲବୁଲ ବିଲେଇକୁ ଖୋଜିବା। ପ୍ରସଙ୍ଗ ରହିଛି ଚୁଲବୁଲ ବିଲେଇକୁ ଖୋଜିବା। ୟେଲୋ କୋଡ଼୍ ରହିଛି C8.8.1। ଭିତର ବାହାରର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ସକ୍ରିୟାତ୍ମକ କାର୍ଯ୍ୟ କରିବି, ଭିତର ବାହାର ଖେଳ ଖେଳାଇବି। ମୁଁ ପୋଖରୀ କହିଲେ ପୋଖରୀ ଭିତରକୁ ଡେଇଁବେ, ଏଇଭଳି ଗୋଲ କରିଦେବା। ପୋଖରୀ କହିଲେ ପୋଖରୀ ଭିତରକୁ ଡେଇଁବେ, ହୁଡ଼ା କହିଲେ ପୋଖରୀ ବାହାରକୁ ଡେଇଁବେ। ଯିଏ ଏଥିରେ ଏପଟ ସେପଟ କରିବ ସେ ଆଉଟ୍ ହେବ। ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ଭିତରେ ବାହାରେ ରଖି ଧାରଣା ଦେବି। ଆମେ ବିଭିନ୍ନ ବସ୍ତୁ ନେଇ ଡାଲା ଭିତରେ ରଖିବା, ଏଇଟା ଭିତରେ ରହିଲା, ବାହାରେ ରଖିବା, ବାହାରେ ରହିଲା, ଏଭଳି ଦେଖେଇକି ବା ଭିତର ବାହାରର ଧାରଣା ଦେବା। ଅଭ୍ୟାସ ଷ୍ଟେପ୍ରେ ସୂଚନା ମୁତାବକ କାର୍ଯ୍ୟ କର। ମୁଁ ଯାହା କହିବି ସେ ଅନୁଯାୟୀ କାର୍ଯ୍ୟ କର। ବହିଟିକୁ ବ୍ୟାଗ୍ ଭିତରେ ରଖ, ସେ ବ୍ୟାଗ୍ ଭିତରେ ରଖିବେ। ଖାତାଟିକୁ ବ୍ୟାଗ୍ ବାହାରେ ରଖ, ସେଭଳି ରଖିବେ। ପ୍ରୟୋଗ ଷ୍ଟେପ୍ରେ 1 ଓ 2 ନମ୍ବର କରାଇବି। ଆମର ଯେଉଁ ଗଣିତ ଖେଳ ବହି ଅଛି ପ୍ରଥମ ଶ୍ରେଣୀର, ତାର 4 5 ପୃଷ୍ଠା ଥିବା 1 ଓ 2 ନମ୍ବର କରାଇବା। ପ୍ରସାର ଷ୍ଟେପ୍ରେ ତୁମ ଘର ଭିତରେ କେଉଁ ସବୁ ଜିନିଷ ଅଛି ଓ ଘର ବାହାରେ କେଉଁ ସବୁ ଜିନିଷ ଅଛି ଲକ୍ଷ୍ୟ କରିକି ଆସି କାଲି କହିବା ପାଇଁ କହିବା। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 1, ସମୁଦ୍ର କୂଳରେ ଦିନଟିଏ। ୟେଲୋ କୋଡ଼୍ ରହିଛି C8.5.1। ସ୍ଥାନୀୟ ମାନର ଧାରଣା ପାଇବେ। ଅତିଥି ଷ୍ଟେପ୍ରେ ପୃଷ୍ଠା 6ର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ଷ୍ଟେପ୍ରେ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି ଦଶକ ଏକକର ଧାରଣା ଦେବି। ଅଭ୍ୟାସ ଷ୍ଟେପ୍ରେ ଆବାକସ୍ରେ ସଂଖ୍ୟା ଅନୁଯାୟୀ ସଜାଇବା ଅଭ୍ୟାସ କରାଇବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 6ର ଶୂନ୍ୟସ୍ଥାନ ପୂରଣ କର। ଆମର ମଜା ମଜାରେ ଗଣିତ ଦ୍ୱିତୀୟ ଶ୍ରେଣୀ ବହିର ପୃଷ୍ଠା 6ର କାର୍ଯ୍ୟଟି କରାଇବା। ପ୍ରସାର ଷ୍ଟେପ୍ରେ ଗୃହକୁ କିଛି କାର୍ଯ୍ୟ କରିବା ପାଇଁ ଦେବା। ଶୂନ୍ୟସ୍ଥାନ ପୂରଣ କର। 58-10-1, 77-10-1, 90-10-1, 21-10-1। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଜିକେ କିଟ୍ର ଆମେ ସ୍ଥାନୀୟ ମାନ ମ୍ୟାଟ୍, ନୀଳ ରଡ଼୍, ହଳଦିଆ ଘନ ନେବା, ତା ସହିତ ଆବାକସ୍ ମଧ୍ୟ ନେବା। ତା ସହିତ ନେବା ମଜା ମଜାରେ ଗଣିତ ବହି, ଦ୍ୱିତୀୟ ଶ୍ରେଣୀର ମଜା ମଜାରେ ଗଣିତ ବହିଟି ନେବା। 1:25ରୁ 2ଟା 10 ଭୋଜନ ବିରତି, ମଧ୍ୟାହ୍ନ ଭୋଜନ ବିରତି ରହିଛି। ତାପରେ ପଞ୍ଚମ ପିରିୟଡ଼ ଆମର 2ଟା 10ରୁ 2ଟା 50, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ ଆମ ପରିବାର। ପ୍ରତ୍ୟାଶିତ ଫଳାଫଳ ରହିଛି ବାପାଙ୍କର କାର୍ଯ୍ୟ ବର୍ଣ୍ଣନା କରିବାରେ। ୟେଲୋ କୋଡ଼୍ ରହିଛି C4.1.1। ଅତିଥି ଷ୍ଟେପ୍ରେ ସକ୍ରିୟାତ୍ମକ କାର୍ଯ୍ୟ ରହିଛି ବାପାଙ୍କ ସମ୍ବନ୍ଧୀୟ ଯେକୌଣସି ଗୋଟିଏ କାହାଣୀ ଆମେ ଶୁଣାଇବା। ବୋଧ ଷ୍ଟେପ୍ରେ ଚିତ୍ର ଦେଖାଇ ବାପାଙ୍କ କାର୍ଯ୍ୟ ବିଷୟରେ ଆଲୋଚନା କରାଇବି। ଯେଉଁ ଆମ ପରିବାର ଚିତ୍ର ରହିଛି ତାଙ୍କ ଝୁଲଣା ବହିରେ, ସେ ଚିତ୍ର ଦେଖାଇ ବାପା କ'ଣ ସବୁ କାମ କରୁଛନ୍ତି ତା ଉପରେ ଆଲୋଚନା କରିବା। ଅଭ୍ୟାସ ଷ୍ଟେପ୍ରେ ପ୍ରତି ପିଲାଙ୍କୁ ନିଜ ବାପାଙ୍କ କାର୍ଯ୍ୟଗୁଡ଼ିକ କହିବା ପାଇଁ କହିବି।
ପ୍ରୟୋଗ ଷ୍ଟେପ୍ରେ ବାପାଙ୍କ କାର୍ଯ୍ୟଗୁଡ଼ିକ ତାଲିକା କର। ପ୍ରସାର ଷ୍ଟେପ୍ରେ ବାପାଙ୍କ କାର୍ଯ୍ୟ ଘରେ ଲକ୍ଷ୍ୟ କରି ଆସିବ। ତୁମ ବାପା ଘରେ କି କି କାମ କରୁଛନ୍ତି ଲକ୍ଷ୍ୟ କରି ଆସିବା ପାଇଁ କହିବା। ଏଥିପାଇଁ TLM ରହିଛି ଝୁଲଣା ବହି। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ବିଷୟ ରହିଛି କଳା ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ୟେଲୋ କୋଡ଼୍ ରହିଛି C12.1.3। କାର୍ଯ୍ୟଫର୍ଦ୍ଦ 10 ପୃଷ୍ଠା 21 କରାଇବା। ଆମର ଶିଶୁ ବାଟିକାର କାର୍ଯ୍ୟଫର୍ଦ୍ଦ, ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 10ରେ ଦିଆଯାଇଥିବା କାର୍ଯ୍ୟଟି କରାଇବା। ଏହା 20 21 ପୃଷ୍ଠାରେ ରହିଛି। ଦିଆଯାଇଥିବା ପତ୍ର ମଧ୍ୟରୁ ତୁମକୁ ଯେଉଁ ପତ୍ରଟି ଭଲ ଲାଗୁଛି ତାହାର ଚିତ୍ର ଆଙ୍କ ଓ ସେଥିରେ ଦିଆଯାଇଥିବା ରଙ୍ଗ ପରି ରଙ୍ଗ ଦିଅ। ଏଇ ପତ୍ରରୁ ଯେକୌଣସି ଦୁଇଟି ତିନିଟି ଯାହା କହିବା ଭଲ ଲାଗୁଛି ସେଗୁଡ଼ିକ ଅଙ୍କନ କରିବେ, ତାକୁ ରଙ୍ଗ ଦେବେ। ଏଠି ଲେଖା ହେଇଛି ମଧ୍ୟ ସେୟା, ଯେଉଁ ପତ୍ରଟି ଭଲ ଲାଗୁଛି ତାର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଶିଶୁ ବାଟିକା କାର୍ଯ୍ୟପୁସ୍ତିକା, ତା ସହିତ ରଙ୍ଗ। ଆମର ଥିଲା ଜୁନ୍ ମାସ ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ 10 କରାଇବା ପାଇଁ ଶିଶୁ ବାଟିକା ପିଲାମାନଙ୍କର। ଆମର ଆଜି କାର୍ଯ୍ୟଫର୍ଦ୍ଦ 10 କରେଇ ନେଇଛେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା। ୟେଲୋ କୋଡ଼୍ ରହିଛି C1.5.1। ସ୍ଥୂଳ ମାଂସପେଶୀର ବିକାଶ ହେବ। ଶିକ୍ଷଣ କାର୍ଯ୍ୟ ରହିଛି ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 29/୬/୨୦୨୬ର ସୋମବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।